ମୋ ପୁଅ ଜବାବ ଦେଉଛୁ? ନାହିଁ ଟିକେ ତୋର କଟର।
ଭଲ କାନ୍ଦିଥାନ୍ତା କାନ୍ଦିଲା ଭଲ।
ଟିକେ ତୋର
ଇଏ କରିଦେଲେ ଆଉ ଆମେ 10 ଟଙ୍କା
ଆଲୋ ହେ, ମୁଁ ଗାଧୋଇବାକୁ ଯାଉଛି, ଆସିଲା ବେଳକୁ ଯେମିତି ଠାକୁର ଘରେ ଫୁଲ ଥିବ, ନହେଲେ ଦେଖିବୁ ଆଜି ତୋର ଦିନକୁ ମୋର ଦିନ।
ଅନୁସନ୍ଧାନ କରିଥିଲା ଲୋନ ନେଇକି କାମ
ମାତାଶ୍ରୀ, ଆପଣଙ୍କ ମୁଖ କାହିଁକି ଶୁଖି ଯାଇଛି?
ପୁତ୍ର, ମୋ ଧନରେ, ଘର ଝାଡୁ କରୁଥିଲି, ଧୂଳି ଲାଗି ମୁହଁଟା ଶୁଖିଲା ଦେଖାଯାଉଛି। ଗୁହାଳ ସଫା ସରିଯାଇଛି ତ?
ହଁ ମାତେ, ମୁଁ ଗୁହାଳ ପୋଛି କାମ ସାରି ଆସିଛି। ମୋତେ କଣ ଦିଟା ଖାଇବାକୁ ଦେଲେ ମୁଁ ଶୀଘ୍ର ଫୁଲ ଆଣିବାକୁ ଯିବି। ବିଳମ୍ବ ହେଲେ ମା ସାଆନ୍ତାଣୀ ପାଟି କରିବେ।
ଡାଇଲଗ ପୁରା।
ପୁତ୍ର, ମୋ ଧନରେ, ରାଜପୁତ ହୋଇ ଆଜି ଗୁହାଳ ପୋଛୁଛୁ, ଖାଇବା ପାଇଁ ହାତ ପାତୁଛୁ।
ପୁରୁଣା ପିଲା 2-3 ବର୍ଷ କହିଲା ପରେ କେନ୍ଦିଟା କହିବା କଥା ପୁରା।
ଯାହାର ଆଦେଶକୁ ଶହ ଶହ ଦାସୀ ଚାହିଁ ବସିଥିଲେ, ଆଜି ସେ।
ମାତେ, ଆପଣ କାନ୍ଦନ୍ତୁ ନାହିଁ ମାତେ।
ନାରଦା ବାଇଗଣ।
କିଏ ବା ମାନ୍ୟ କରିବ? ସେ ପୁଣି ଆଲୋକ ମଧ୍ୟକୁ ଟାଣି ନବ।
ନ୍ୟୁଜ ବାଲା ବା। ହଁ, ହଁ,
ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ ମାତେ, ସେ ନିଶ୍ଚୟ ମଙ୍ଗଳ କରିବେ। କୁହନ୍ତୁ ମାତେ, ମୋ ପାଇଁ କେଉଁଠି ଖାଇବାକୁ ରଖିଛନ୍ତି?
ମଜା ଥିଲା। ମଜା ଥିଲା।
ମୁଁ ଶୀଘ୍ର ଖାଇଦେଇ ଫୁଲ ଆଣିବାକୁ ଯିବି।
ପୁତ୍ର, ମୋ ଧନରେ, ତୋ ମୁଖ ଚାହିଁ ଆଜି ମୁଁ ବଞ୍ଚିଛି।
ଏଡ଼େ ବଡ଼ ଡମ୍ବୁରୁ ସାପ
ତୋର ଏଇ ମିଠା ମିଠା କଥା ମୋର ସବୁ ଦୁଃଖ ଦୂରେଇ ଦେଇଛି। ଯା ପୁତ୍ର ଯା, ତୋ ଶୋଇଲା ସ୍ଥାନରେ ବାସି ତୋରାଣୀ ଅଛି, ପିଇ ଦେଇ ସଅଳ ଫୁଲ ତୋଳିବାକୁ ଯିବୁ।
ହେଲା। ତମେ ବ୍ୟସ୍ତ ହୁଅନି, ଅଛି ସାପ ଚାଲ ଚୋବେଇବ।
ଯା ପୁତ୍ର ଯା।
ସାପ ଚୋବେଇଲେ ସେ ଯିବ ଫୁଲ ତୋଳିବାକୁ, ସାପ ଚୋବେଇବ।
ମୁଁ ଆସୁଛି ମାତେ, ମୁଁ ଆସୁଛି।
ହେ କାଶୀ ବିଶ୍ୱନାଥ, ତୁମେ ହିଁ ସାହା, ତୁମେ ହିଁ ସାହା।
ଉଦ୍ୟାନ ବୁଣିରେ ଫୁଲ ନାମ ଗୁଣି ଗୁଣି।
ମୋର ଅନ୍ୟ ପିଲା ପିଲା।
ରୋହିତ ଧାଇଲା ଉଦ୍ୟାନ ବୁଣି, ଉଦ୍ୟାନ ବୁଣିରେ ଫୁଲ ନାମ ଗୁଣି ଗୁଣି।
ତୁମ କଥା କହୁଛି।
ଫୁଲ ଦେଖି ତୋଳିଲା ଆନନ୍ଦେ, ଯତନେ ରଖି, ଯତନେ ରଖିଲୋ ରାବୁଛନ୍ତି ନାନା।
କଣ କରୁଛୁ? ପର। କଣ ଲାଇଟ୍?
ଫୁଲ ଦିଟା ଏପର୍ଯ୍ୟନ୍ତ ଆଣି ନାହିଁ। ଦେଖି, ଆଜି ତୁମ ମା ପୁଅଙ୍କର ଖାଇବା ବନ୍ଦ। ଆରେ, ଦି ବେଳା ପେଟେ ପେଟେ ଗେଫ ମାରି ଦଉଛ ତ କାମ କରିବ କଣ ପାଇଁ? ତମ ମା ପୁଅଙ୍କର ଖାଇବା ବନ୍ଦ କରିଦେଲେ ଠିକ କାମ କରିବ। କଣ ତୁମେ ବନ୍ଦ କରୁଛ? ଆଲୋ ଦାସୀ, ତୁ କରମ ପୋଡ଼ିଟା, ତୁ ହତଭାଗିନୀଟା। ଶୁଣ ତୁମେ ଶୁଣ ଦାସୀ, ଦୁଃଖ ଯେ କହୁଛି ଆସି। ଶୁଣ ତୁମେ ଶୁଣ ଦାସୀ, ଦୁଃଖ ଯେ କହୁଛି ଆସି। ବଡ଼ ନିଦାରୁଣ ଅଟେ ବିଧାତା, ବଡ଼ ନିଦାରୁଣ ଅଟେ ବିଧାତା, ନେଇଗଲା ତୋର ଖୁସି, ଦୁଃଖ ଯେ କହୁଛି ଆସି। ଯାଇଥିଲା ତୁମ ପୁତ୍ର ଆଣିବାକୁ ପୁଷ୍ପପତ୍ର, କାଳକୂଟ ସର୍ପ କଲା ଦଂଶନ, କାଳକୂଟ ସର୍ପ କଲା ଦଂଶନ, ନେଲା ତା ଜୀବନ ଶୋଷି, ଦୁଃଖ ଯେ କହୁଛି ଆସି। ଏ କଣ କହୁଛନ୍ତି ଠାକୁର ବାବା? ଏ କଥା ମିଥ୍ୟା। ଆପଣ ଏପରି କଟୁ କଥା କୁହନ୍ତୁ ନାହିଁ ଠାକୁର ବାବା। ଆଲୋ ସତୀ ଶିରୋମଣି, ଆଲୋ ସେଇଆ ହେଇଥିବ ଲୋ, ସେଇଆ ହେଇଥିବ। ସେ ପରା ମୋ ଗେରସ୍ତ, ମୋ ଗେରସ୍ତ କଣ ମିଛ କହିପାରିବେ?
ପାଇବୁନି ଆଉ ତୁହି ତାର ସାଙ୍ଗ, ପାଇବୁନି ଆଉ ତୁହି ତାର ସାଙ୍ଗ, ଥିଲା ଲେଖି କାଶୀବାସୀ ଦୁଃଖ କହୁଛି ଆସି।
ହେ କାଶୀ ବିଶ୍ୱନାଥ, ଏକଥା ଶୁଣିବା ପୂର୍ବରୁ ମୋ ପ୍ରାଣ ନେଇଗଲ ନାହିଁ କାହିଁକି? ହେ ନିଷ୍ଠୁର ଦେବତା, ତୁମ ନାମ ମିଥ୍ୟା, ତୁମକୁ ଡାକିବା ବୃଥା।
କଣ ବାହାନା ଅଛି କିରେ? କଣ ବାହାନା? କଣ ବାହାନା ଅଛି କି? କଣ ବାହାନା? କଣ
ମା, ମୋ ପୁଅ ପାଖକୁ ଯିବା ପାଇଁ ମତେ ଟିକେ ଅନୁମତି ଦିଅନ୍ତୁ ମା, ଅନୁମତି ଦିଅନ୍ତୁ।
ଥାଉ ଥାଉ, ତୋର ସେ ପୁଅ ସୁହାଗ। ତୁ ଗଲେ ତୋ ପୁଅ ବଞ୍ଚି ଉଠିବନି। ଯା ଯା।